ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଜଳମଣ୍ଡୁଆ ପଞ୍ଚାୟତ କରଞ୍ଜି ଗୁଣପୁର ଗ୍ରାମରେ ଗତକାଲି ରାତ୍ର ପ୍ରାୟ 1 ଘଟିକା ସମୟରେ 6 ଗୋଟି ପରିବାରରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହେବା ସଙ୍ଗେ ସଙ୍ଗେ ନଗଦ 80,000 ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଥାଉ କି କରଞ୍ଜି ଗୁଣପୁର ଗ୍ରାମର ବାସିନ୍ଦା ପ୍ରଶାନ୍ତ ଦାସ, ଉଦୟଭାନୁ ଦାସ, ବଳରାମ ସେନାପତି, ରମାକାନ୍ତ ସେନାପତି, କିଶୋର ସେନାପତି ଓ ନାରାୟଣ ସେନାପତିଙ୍କ ପରିବାର ଗତକାଲି ରାତିରେ ଶୋଇଥିବା ସମୟରେ ବିଦ୍ୟୁତ୍ ସର୍କିଟ ହୋଇ ଘରେ ନିଆଁ ଲାଗିଯାଇଥିଲା। ଭଣ୍ଡାରୀପୋଖରୀ ଓ ଧାମନଗର ଅଗ୍ନିଶମ ବାହିନୀ ଆସି ପହଞ୍ଚିବା ବେଳକୁ କିଶୋର ସେନାପତି ଓ ନାରାୟଣ ସେନାପତିଙ୍କ ଘର ଆଂଶିକ କ୍ଷତିରୁ ଉଦ୍ଧାର କଲା ବେଳେ ଅନ୍ୟ ଚାରିଗୋଟି ପରିବାରର ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଯାହାଦ୍ୱାରା ପ୍ରଶାନ୍ତ ଦାସ ଓ ଉଦୟ ଦାସଙ୍କର ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଥିବା ବେଳେ ବଳରାମ ସେନାପତିଙ୍କର ସୁନା ଅଳଙ୍କାର ସହ ନଗଦ 80,000 ଟଙ୍କା ପୋଡ଼ିଯାଇଛି। ଏହି ଚାରି ବେସାହାରା ପରିବାରକୁ ସାହା ହେବାକୁ ସରପଞ୍ଚଙ୍କ ସହାୟତାରେ ଗ୍ରାମବାସୀ ଖାଦ୍ୟ ପାନୀୟ ବ୍ୟବସ୍ଥା କରିଛନ୍ତି। ସରକାରୀ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘର ପାଇନଥିବାରୁ ଭଣ୍ଡାରୀପୋଖରୀ ବିଧାୟକଙ୍କ ପ୍ରତିନିଧି ପ୍ରୟାସ କ୍ରାନ୍ତି ସାମଲ, ତହସିଲଦାର, ବାରିକପୁର ଆର୍ଆଇ, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ପହଞ୍ଚି ଜରିପାଲ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସରକାରୀ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅଚାନକ ଆମେ ଶୋଇଥିନୁ, ଗୋଟାକ ବେଳେ ସପାଖରେ ଲାଗିଗଲା। ଆଉ ତାପରେ ଉଠିକିନି ଆମେ ଛୁଆଙ୍କୁ ନେଇକିନି ବାହାରକୁ ପଳେଇ ଆସିଲୁ।
କ'ଣ ସବୁ କ୍ଷତି ହେଇଛି?
ବହୁତ ଜିନିଷପତ୍ର ତା ଦେହରେ ଥିଲା ସବୁ ଗଡ଼ରେଜର, ଆଉ କୌଣସି ଜିନିଷ ମୁଁ କାଢ଼ି ପାରିଲିନି ଏକୁଟିଆ। ଆଉ ଜିନିଷପତ୍ର ବହୁତ କ୍ଷୟକ୍ଷତି ହେଇଯାଇଛି। କିଛି ସରକାରୀ ସହାୟତା ମିଳିଲେ ମୁଁ ଘର କରିକିନି ଛୁଆ ପିଲାଙ୍କୁ ନେଇକିନି ରହିପାରିବି।
ହଠାତ୍ ଆମେ ଶୋଇଛୁ ତ କିଛି ଜାଣି ହେଲାନି, ଛଟାକି ନିଆଁ ଉଡ଼ିଲା, ଜଳିଲା। କିଛି ବାହାରିନି ଜିନିଷ। 80,000 ଟଙ୍କା ଉଠେଇଥିଲି ଘର କରିବା ପାଇଁ, ସେ ଆଜ୍ଞା ବାହାରି ପାରିଲେନି କ'ଣ। କେବଳ ଗୋଟିଏ ଚାଉଳ ମୁଣି ଉଠେଇଥିଲି, ଆଣି ହେଲାନି, ଏ ବନ୍ଧ କତିରେ ଜଳିଗଲା।
ବେଳେ ସମସ୍ତେ ଖାଇ ପିଇକି ଶୋଇବା ଭିତରେ ଅଚାନକ ନିଆଁ ଲାଗିଛି। 10 ବଖରା ଘର ପୋଡ଼ିଯାଇଛି। ଆମେ ସନ୍ଦେହ କରୁଛୁ ସର୍ଟ ସର୍କିଟ୍ ଦ୍ୱାରା ଏହା ନିଆଁ ଲାଗିଛି ଏବଂ ସେମାନଙ୍କର କୌଣସି ଜିନିଷପତ୍ର ବାହାରି ପାରିନାହିଁ। ଶୀତ ଦିନ ଅବସ୍ଥାରେ ରାତି ସାରା ଅନିଦ୍ରା ଅବସ୍ଥାରେ ପଡ଼ିଛନ୍ତି। ପଞ୍ଚାୟତ ପ୍ରତିନିଧି ହିସାବରେ ସେମାନଙ୍କୁ ଯେତିକି ସହଯୋଗ କରିବା କଥା ମୁଁ ଉପସ୍ଥିତ ରହିକି ଏଠି କରାଉଛି ଏବଂ ଆର୍ଆଇ, ତହସିଲଦାରଙ୍କୁ ମୁଁ ଏ ବାବଦରେ ଅବଗତ କରେଇଛି। ସେମାନେ ତୁରନ୍ତ କିପରି ସରକାରୀ ସାହାଯ୍ୟ ପାଇପାରିବେ, ସେ ବାବଦରେ ମୁଁ ତାଙ୍କ ସହିତ ଆଲୋଚନା କରିଛି। ପାଖାପାଖି ଆକଳନ କରାଯାଉଛି 5 ଲକ୍ଷ 7 ଲକ୍ଷ ଭିତରେ କ୍ଷୟକ୍ଷତି ହେଇଛି। ଜିନିଷପତ୍ର ତାଙ୍କର କୌଣସି ଜିନିଷ ତ ବାହାରି ପାରିନି, ସବୁ ଜିନିଷ ନଷ୍ଟ ହେଇ ଯାହା ଲୁଗା ଖଣ୍ଡେ ଖଣ୍ଡେ ପିନ୍ଧିଥିଲେ ସେମାନେ ବାହାରକୁ ଆସିଛନ୍ତି। ଆଉ 3 ଦିନ ତାଙ୍କୁ ରନ୍ଧା ଖାଦ୍ୟ ବର୍ତ୍ତମାନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଜି ମୁଁ ତାଙ୍କର ଚିଠା ପ୍ରସ୍ତୁତ କରିବି। ଛୋଟ ଛୋଟ ପିଲାମାନେ ଏବଂ ଯେଉଁ ଲୋକ ସ୍ତ୍ରୀ ଲୋକମାନଙ୍କ ପାଇଁ ଶାଢ଼ୀ, ଜାମାପଟା ବ୍ୟବସ୍ଥା କରିବା ପାଇଁ ମୁଁ ଆଜି ଉପସ୍ଥିତ ଅଛି। ୱାର୍ଡ଼ ମେମ୍ବରଙ୍କ ସହିତ କନସଲ୍ଟ କରୁଛି, କ'ଣ କରାଯାଇପାରିବ ମୁଁ ଦେଖିବି। ଆଉ ନାଇଁ, ସରକାର ଅଧିକାରୀଙ୍କୁ ଅବଗତ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ମୁଁ ତାଙ୍କୁ ଟେଲିଫୋନ୍ ଯୋଗେ ବାର୍ତ୍ତା ଦେଇଛି ଏବଂ ତାଙ୍କର ଦରଖାସ୍ତକୁ ସବୁ ଗ୍ରହଣ କରିଛି ଆର୍ଆଇଙ୍କ ଅଫିସରେ ନେଇକି ଦାଖଲ କରିବା ପାଇଁ।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।